ଅନଲାଇନ ଗେମ୍ ବଦଳାଇଦେଲା ଧର୍ମ। କିଛି ଦିନ ତଳେ ରାଜଧାନୀ ଦିଲ୍ଲୀ ନିକଟସ୍ଥ ଗାଜିଆବାଦରୁ ଅନଲାଇନ ଗେମିଂ ଜରିଆରେ ଧର୍ମ ପରିବର୍ତ୍ତନର ଏକ ଘଟଣା ସାମ୍ନାକୁ ଆସିଥିଲା। ରାଜସ୍ଥାନର ସିକରରେ ଏପରି ଏକ ଘଟଣା ଘଟିଛି। ଏଠାରେ ଜଣେ ଯୁବକ ଅନଲାଇନ ଗେମିଂ ଜରିଆରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇବା ପରେ ତାଙ୍କର ଧର୍ମ ପରିବର୍ତ୍ତନ କରାଇଥିବା ଅଭିଯୋଗ ହୋଇଛି। ସେହି ମହିଳା ଜଣଙ୍କ ଅନଲାଇନ ଗେମ୍ ଖେଳିବା ପାଇଁ ଲଭ୍ ଲାଇଫ ନାମକ ଏକ ଗ୍ରୁପର ସଦସ୍ୟ ହୋଇଥିଲେ। ଏହି ଗ୍ରୁପର ସଦସ୍ୟ ହେବା ପରେ ସେ ଉତ୍ତରପ୍ରଦେଶ ଆଲିଗଡର ତୟାବ ଖାଁ ନାମକ ଜଣେ ଯୁବକଙ୍କ ସହିତ ଚାଟ୍ କରୁଥିଲେ। ଚାଟିଂ ଜରିଆରେ ଯୁବକ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇଥିଲେ। ସେପଟେ ମହିଳାଙ୍କ ହାବଭାବ ଓ କାର୍ଯ୍ୟକଳାପରେ ଆସିଥିବା ପରିବର୍ତ୍ତନ ଦେଖି ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ପରିସ୍ଥିତି ଏପରି ହେଲା ଯେ ମହିଳା ଜଣକ ନିଜ ନାଁକୁ ହର୍ଷିତାରୁ ହାନିଆରେ ପରିବର୍ତ୍ତନ କରିଥିଲେ। ଏସବୁ ଜାଣିବା ପରେ ପରିବାର ଲୋକଙ୍କର ହୋସ୍ ଉଡ଼ି ଯାଇଥିଲା। ସେମାନେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।